ପ୍ରିୟ ବନ୍ଧୁ, ନିକଟରେ ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆପଣମାନେ ଆପଣଙ୍କ ମନ ମୁତାବକ ପ୍ରାର୍ଥୀଙ୍କୁ ନିର୍ବାଚିତ କରିସାରିଛନ୍ତି। ଦେଶରେ ତ୍ରିସ୍ତରୀୟ ପଞ୍ଚାୟତି ରାଜ ବ୍ୟବସ୍ଥା, ଗାଁମାନଙ୍କର ଲୋକେ ନିର୍ବାଚନରେ ଅଂଶଗ୍ରହଣ କରିବେ, ଶାସନ ବ୍ୟବସ୍ଥାରେ ନିଜକୁ ସାମିଲ କରିବେ, ନିଜର ଅଭାବ ଅସୁବିଧାକୁ ନିଜେ ଚିହ୍ନଟ କରି ତଦନୁଯାୟୀ ତାର ସମାଧାନ ପାଇଁ ଚିନ୍ତା କରିବେ। ଏହିସବୁ ବିଷୟକୁ ଆଖିରେ ରଖି ଦେଶରେ ଲାଗୁ କରାଗଲା ପଞ୍ଚାୟତିରାଜ ବ୍ୟବସ୍ଥା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗୋଟାଏ ଗଣତାନ୍ତ୍ରିକ ଦେଶ ପାଇଁ ଜରୁରୀ ମୁକ୍ତ ଏବଂ ଅବାଧ ନିର୍ବାଚନ। କିନ୍ତୁ ଗୋଟାଏ ପ୍ରଶ୍ନ ଉଠେ, ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶରେ ସତରେ କ'ଣ ନିର୍ବାଚନ ମୁକ୍ତ ଏବଂ ଅବାଧ ଭାବରେ ସଂଗଠିତ ହେଉଛି? ଆମର ଅନେକ ଦର୍ଶକଙ୍କ ମନରେ ଗୋଟାଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରେ, ପଞ୍ଚାୟତର ଏହି ନିର୍ବାଚନ ପ୍ରତିନିଧିମାନଙ୍କର ମାସିକ ଦରମା କେତେ? ଏଣୁ ଆମେ ପ୍ରଥମେ ଦେଖିବା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଜିଲ୍ଲା ପରିଷଦର ନିର୍ବାଚିତ କର୍ମକର୍ତ୍ତାମାନଙ୍କର ମାସିକ ଦରମା କେତେ। ପ୍ରଥମେ ଦେଖିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ। 2017 ମସିହା ବେଳକୁ ସେ ପାଉଥିଲେ 7500 ଟଙ୍କା, ଏବେ ପାଇବେ 9380 ଟଙ୍କା। ଅର୍ଥାତ୍ ତାଙ୍କ ଦରମାରେ 25% ବୃଦ୍ଧି ହୋଇଅଛି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସେ ପାଉଥିଲେ 5630 ଟଙ୍କା, ଏବେ 25% ବର୍ଦ୍ଧିତ ଦରମା ହେଲା 7040 ଟଙ୍କା। ପୂର୍ବେ ଥିଲା 5630, ଏବେ ହେଲା 7040। ଏବେ ଦେଖିବା ଜିଲ୍ଲା ପରିଷଦ ସଭ୍ୟ, ସେ ପାଉଥିଲେ 2820 ଟଙ୍କା, ଏବେ ପାଇବେ 3530 ଟଙ୍କା। 2017 ମସିହା ବେଳକୁ ସେ ପାଉଥିଲେ 2820 ଟଙ୍କା, ଏବେ ପାଇବେ 3530 ଟଙ୍କା। ଏବେ ଆମେ ଜାଣିବା ପଞ୍ଚାୟତ ସମିତି ଅନ୍ତର୍ଗତ ନିର୍ବାଚିତ ସଭ୍ୟ ବା ସଦସ୍ୟ କେତେ ପାଆନ୍ତି। ବ୍ଲକ ଚେୟାରମ୍ୟାନ୍ ବା ପଞ୍ଚାୟତ ସମିତି ଚେୟାରମ୍ୟାନ୍, ସେ 2017 ମସିହା ବେଳକୁ ପାଉଥିଲେ 2820 ଟଙ୍କା, ଏବେ ସେ ପାଇବେ 3530 ଟଙ୍କା। ପୂର୍ବେ ପାଉଥିଲେ 2820, ଏବେ ପାଇବେ 3530। ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବା ପଞ୍ଚାୟତ ସମିତି ଭାଇସ୍ ଚେୟାରମ୍ୟାନ୍, ସେ ଆଗରୁ ପାଉଥିଲେ 1880 ଟଙ୍କା, ଏବେ ପାଇବେ 2350 ଟଙ୍କା। ଅର୍ଥାତ୍ ପୂର୍ବେ 1880 ଟଙ୍କା ଥିଲା ଏବଂ ଏବେକାର ବର୍ଦ୍ଧିତ ଦରମା ହେଲା 2350। ସମିତି ସଭ୍ୟ, ସେ ଆଗରୁ ପାଉଥିଲେ 1880 ଟଙ୍କା, ଏବେ ତାଙ୍କର ବର୍ଦ୍ଧିତ ଦରମା ହେଲା 2350 ଟଙ୍କା। ଆଗରୁ ଥିଲା 1880 ଟଙ୍କା, ଏବେ 2350 ଟଙ୍କା। ଏବେ ଯିମା ଆମେ ଗ୍ରାମ ପଞ୍ଚାୟତକୁ। ଗ୍ରାମ ପଞ୍ଚାୟତରେ ସରପଞ୍ଚ, ସେ ଆଗରୁ ପାଉଥିଲେ 1880 ଟଙ୍କା, ଏବେ ତାଙ୍କର ବର୍ଦ୍ଧିତ ଦରମା ହେଲା 2350 ଟଙ୍କା। ନାୟବ ସରପଞ୍ଚ, ସେ ଆଗରୁ ପାଉଥିଲେ 750 ଟଙ୍କା, ଏବେ ତାଙ୍କ ବର୍ଦ୍ଧିତ ଦରମା ହେଲା 940 ଟଙ୍କା। ଆଗରୁ ପାଉଥିଲେ 750, ଏବେ ହେଲା 940 ଟଙ୍କା। ୱାର୍ଡ଼ ମେମ୍ବରଙ୍କର କୌଣସି ଦରମା ନାହିଁ, କିନ୍ତୁ ପ୍ରତି ଗ୍ରାମସଭା ନିମନ୍ତେ ସେ 300 ଟଙ୍କା ଭତ୍ତା ପାଇବେ। ପ୍ରତି ଗ୍ରାମସଭା ନିମନ୍ତେ ସେ 300 ଟଙ୍କା ଭତ୍ତା ପାଇବେ, କିନ୍ତୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଦରମା ନାହିଁ। ଆମେ ଆଶା କରୁଛୁ ଏ ସମ୍ବନ୍ଧରେ ଥିବା ଆପଣଙ୍କର ସନ୍ଦେହ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥିବ। ପ୍ରିୟ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।